ଗତକାଲି ବିଳମ୍ବିତ ରାତିରେ ରାସ୍ତା ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନରୁ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ବହୁ ସାମଗ୍ରୀ ଚୋରି କରି ନେଇଯାଇଛି। ଉମର ପଞ୍ଚାୟତ ଉମର ଗ୍ରାମର ପାନ ଦୋକାନ କରିଥିବା ସଞ୍ଜୟ ମହାପାତ୍ର ଓ ଓମ୍ଫେଡ୍ ଦୋକାନୀ ସଞ୍ଜୟ ସାମଲଙ୍କ ଦୋକାନରୁ ଚୋରି ହୋଇଥିବା ବେଳେ, ସେହିପରି ନାହଙ୍ଗ ପଞ୍ଚାୟତ ନାହଙ୍ଗ ଗ୍ରାମର ଦେବରଞ୍ଜନ ମହାନ୍ତିଙ୍କ ମହାବୀର ଟ୍ରେଡର୍ସ, ଅଲେଖ ଭଦ୍ରଙ୍କ ଚାହା ଦୋକାନ, ସୁରେନ୍ଦ୍ର ଦାସଙ୍କ ଫାଷ୍ଟଫୁଡ୍ ଦୋକାନ, ପ୍ରବୀଣ ମହାନ୍ତିଙ୍କ ଭେରାଇଟି ଷ୍ଟୋରରୁ ଚୋରି ହୋଇଛି। ଏ ସଂକ୍ରାନ୍ତରେ ଭଦ୍ରେଶ୍ୱର ଥାନାରେ ସମସ୍ତ ଦୋକାନୀ ଲିଖିତ ଅଭିଯୋଗ କଲା ପରେ ସମସ୍ତ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଶିବଚରଣ ବେହେରା ସ୍ୱତନ୍ତ୍ର ଟିମ୍ ଗଠନ କରି ସିସିଟିଭି ଆଧାରରେ ତନାଘନା ଆରମ୍ଭ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।